ନୀଳାଚଳ ନିବାସାୟಂ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଭକ୍ତବନ୍ଧୁ, ନୀଳାଦ୍ରିଶ ଭକ୍ତିସ୍ରୋତ ଚ୍ୟାନେଲର ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ଏଭଳି ଏକ ସ୍ଥାନରେ ପହଞ୍ଚିଛୁ, ଯାହାଙ୍କ କଥା ଆପଣମାନଙ୍କ ଆଗରେ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ତାର ବାସ୍ନା ସମାଜର ଆଗସ୍ରୋତକୁ ଆସିପାରେ ନାହିଁ। ସେଇଭଳି ଏକ ନିପଟ ମଫସଲ ଗାଁ ଗହଳିରେ ଜନ୍ମ ନେଇଥିବା, ଯିଏକି ତତ୍କାଳୀନ ସମୟରେ ପାଲା ଜଗତକୁ ଯେଉଁ କେତେଜଣ ମା ଏ ପାଲା ଜଗତକୁ ଆପଣଙ୍କର ଆଗଧାଡ଼ିରେ ଥିଲେ, ସେମାନଙ୍କର ମଧ୍ୟରେ ଯାହାଙ୍କର ସହଯୋଗିତା ଥିଲା, ସେଇଭଳି ଏକ ପୁଣ୍ୟାତ୍ମାଙ୍କ ନିକଟରେ ଆମେ ଆସି ପହଞ୍ଚିଛୁ, ଯିଏକି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନଙ୍କ ସହିତ ମୃଦଙ୍ଗ ବାଦନ କରିଛନ୍ତି। ଆଜି ବି ମଧ୍ୟ ଏ ପରିଣତ ବୟସରେ ସେ ଅନେକ ଶିଷ୍ୟ ପ୍ରଶିଷ୍ୟ ତାଙ୍କର ଅଛନ୍ତି। ଆମେ ତାଙ୍କଠାରୁ, ତାଙ୍କ ମୁଖରୁ ସେଇ କଥା ଶୁଣିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ପ୍ରତିଷ୍ଠିତ ମୃଦଙ୍ଗ ବାଦକ ଶ୍ରୀଯୁକ୍ତ କଣ୍ତୁରୀ ଚରଣ ମଙ୍ଗରାଜ। ଆସନ୍ତୁ ତାଙ୍କ ମୁଖରୁ ତାଙ୍କ କଥା ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଗୋଟିଏ ସୁନ୍ଦର ମଙ୍ଗଳାଚରଣ ମାଧ୍ୟମରେ ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣ ଏକ ସୁନ୍ଦର ମଙ୍ଗଳାଚରଣ ପାଠ କରନ୍ତୁ।
ଜୟ ଜଗନ୍ନାଥ। ବ୍ରହ୍ମା ଦକ୍ଷ କୁବେର ଯମ ମରୁତ ବହ୍ନି ଚନ୍ଦ୍ରେନ୍ଦ୍ର ରୁଦ୍ରା ନଦ୍ୟା ଶୈଳା ସମୁଦ୍ରା ଗ୍ରହ ଗଣ ମନୁଜା ଦତ୍ୟ ଗନ୍ଧର୍ବ ନାଗା ଦୀପା ନକ୍ଷତ୍ର ତାରା ରବି ବସୁ ମୁନୟୋ ବ୍ୟୋମ ଭୂରଶ୍ମିନୌ ଯସ୍ୟ ଶ୍ରୀ ସଲୀଳା ବପୁଷି ଭଗବାନସ୍ୟ ନାରାୟଣ ପାତୁ।
କି ସୁନ୍ଦର ସ୍ୱର ଆଉ ଶ୍ଲୋକ ଉଚ୍ଚାରଣ। ଆମେ ଆସନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନୀ ସମ୍ପର୍କରେ କିଛି ଅଧିକ ତଥ୍ୟ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ କଣ୍ତୁରୀ ଚରଣ ମଙ୍ଗରାଜ, ଗ୍ରାମ ଗଡ଼ବଳଭଦ୍ରପୁର। ପିତାଙ୍କ ନାମ ଗାଧୁ ମଙ୍ଗରାଜ, ପ୍ରପିତାଙ୍କ ନାମ ଲକ୍ଷ୍ମଣ ମଙ୍ଗରାଜ, ମାତାଙ୍କ ନାଁ ତୁଳସା ଦେବୀ। ତାଙ୍କ ଆଶୀର୍ବାଦରୁ ଏ କଳାକାର ଜୀବନରେ 12 ବର୍ଷ ଠାରୁ କୀର୍ତ୍ତନ ଗାୟକ, କୀର୍ତ୍ତନ ବାୟକ, ତାପରେ ପାଲା ଜଗତକୁ ଆସିଛି। ମୋର ଗୁରୁଦେବ ବାଞ୍ଛାନିଧି ଭୁଜବଳ ସଂକୀର୍ତ୍ତନ ଗୁରୁ, ପାଲା ଗୁରୁ ହେଉଛନ୍ତି ପଦ୍ମଚରଣ ଦଳେଇ। ଏବଂ ମୋ ଗୋସୀ ବାପାଙ୍କ ଆଶୀର୍ବାଦ ଓ ମାତା ପିତାଙ୍କ ଆଶୀର୍ବାଦରୁ ଏ କଳାକାର ଜୀବନୀରେ ବହୁତ ଶିଷ୍ୟ ମଧ୍ୟ ଉତାରିଛି। ଆତ୍ମା ପ୍ରଶଂସା ସୁଜନସ୍ୟ ନିନ୍ଦା କୁଟିଳତା ନୀଚ ଜନ ସୁସଙ୍ଗ ଅତ୍ୟନ୍ତ ରୁକ୍ଷ କଟୁତା ଚ ବାଣୀ ନରେଶ ଚିହ୍ନ ନରକୁ ଗତିଶ୍ଚ। ମୁଁ କେବେ ନିଜକୁ ପ୍ରଶଂସା କରେନି କି କାହାକୁ ନିନ୍ଦା କରେନି।
ଆପଣଙ୍କୁ କେତେ ବୟସ ହେଲାଣି?
ବୟସ 80 ପରେ ହବ।
80 ପରେ ହବ।
ହଁ।
କେତେ ବର୍ଷ ଆପଣଙ୍କୁ ହେଇଥିଲା ଯେତେବେଳେ ଆପଣ ଏ ମୃଦଙ୍ଗ?
12 ବର୍ଷ ଠାରୁ।
12 ବର୍ଷରୁ ମୃଦଙ୍ଗ ବଜେଇଲେ?
ମୃଦଙ୍ଗ ବଜେଇଛି, ଗୀତ ଗାଇଛି।
ପ୍ରଥମେ ସଂକୀର୍ତ୍ତନ ବାୟକ ଥିଲେ?
ସଂକୀର୍ତ୍ତନ ଗାୟକ ବାୟକ।
ପାଲାକୁ କେବେ ଆସିଲେ?
ପାଲାକୁ ଆସିବା ମୋ ଗୋସୀ ବାପା ବାପାଙ୍କୁ ଏକାବେଳେ ମଧ୍ୟ ମୁଁ ହରେଇଛି, 16 ବର୍ଷଠୁ ହରେଇଛି।
16 ବର୍ଷରେ ପାଲାକୁ ଆସିଲେ?
ହଁ।
ଆପଣଙ୍କର ପାଲା ଗୁରୁ କିଏ?
ପାଲା ଗୁରୁ ପଦ୍ମଚରଣ ଦଳେଇ।
ପଦ୍ମଚରଣ ଦଳାଇ।
ହଁ।
ଆଚ୍ଛା, ଆପଣ କାହା କାହା ସହିତ ସବୁ ମୃଦଙ୍ଗ ବାଦନ କରିଛନ୍ତି?
ଅନେକ ଗାୟକ, ସେ ଛୋଟକାଟ ଗାୟକ କହି କିଛି ଲାଭ ନାହିଁ। ଗାୟକ ପ୍ରଦୀପ ଭ୍ରମରବର ମହାରଣା, ହରିପୁର ଗ୍ରାମ।
ହରିପୁର ଯାଙ୍କର।
ତାଙ୍କ ସହିତରେ ଯାଇ ବହୁତ ସାର୍ଟିଫିକେଟ ପାଇଛି, ବହୁ ଜାଗାରେ ମଧ୍ୟ ପ୍ରଶଂସା ହେଇଛି। ତାପରେ ସାରଙ୍ଗଧର ଜେନା ଗଳରତ୍ନ ଗାୟକ ନେତଙ୍ଗ, ତାଙ୍କ ସାଥିରେ ଯାଇକି ବହୁ ଜାଗାରେ ମଧ୍ୟ ପ୍ରଶଂସା ହେଇଛି। ବିଶ୍ୱକେଶନ ଦେଖିଛି କାକୁଡ଼ିଆ ବରପୁତ୍ର ଗାୟକ, ତାଙ୍କ ସାଥିରେ ଯାଇଛି। ଆଉ ବର୍ତ୍ତମାନ ଜୀବିତ ଅଛନ୍ତି ଚକ୍ରଧର ବାରିକ, ତାଙ୍କ ସାଥିରେ ଯାଇ ବହୁ ଜାଗାରେ ମଧ୍ୟ ପ୍ରଶଂସା ହୋଇଛି। ଶିଷ୍ୟ ଭଲ ଭଲ ଶିଷ୍ୟ ବଳଭଦ୍ର ପଣ୍ଡାଙ୍କ ସହିତ ଅଛନ୍ତି ପରାଗଡ଼ ଭୀମ ବେହେରା, ନୃସିଂହ ମହାରଣା ବଡ଼ଙ୍ଗରା, ଓଳାଯୋଡ଼ି ଅଶୋକ, ଏମିତି ଅନେକ ଶିଷ୍ୟ, ତାଙ୍କ ନାଁ କହି ଅନେକ କିଛି।
ଯାହା ହଉ, ଆପଣ ଓଡ଼ିଶାର ବହୁ ସୁନାମଧନ୍ୟ ବରପୁତ୍ରଙ୍କ ସହିତ ଆପଣ ମୃଦଙ୍ଗ ବାଦନ କରିଛନ୍ତି। ଗାୟକ ପ୍ରଦୀପ ଭ୍ରମରବର ମହାରଣା, ଯାହାଙ୍କର ଘର ହେଉଛି ହରିପୁର ଖୋର୍ଦ୍ଧା, ଏବଂ ଗାୟକ ସାରଙ୍ଗଧର ଜେନା, ଗାୟକ ବିଶ୍ୱକେଶନ ଦୀକ୍ଷିତ, ଏବେ ଆପଣମାନଙ୍କର ଗାୟକ ଅରୁଣ ଚକ୍ରଧର ବାରିଙ୍କ ସହିତ ବି ଆପଣ ମୃଦଙ୍ଗ ବାଦନ କରିଛନ୍ତି।
ହଁ।
ଆପଣ କେତେ ଶ୍ଲୋକ ଜାଣିଛନ୍ତି ଏ ମୃଦଙ୍ଗ ସମ୍ପର୍କରେ?
ସେମିତି କହିଲେ ସରିବ ନାହିଁ, ଅନେକ।
ଖାଲି ମୃଦଙ୍ଗ ଶ୍ଲୋକ ନୁହଁ, ଚଉପଦୀ ଠାରୁ ଛାନ୍ଦ ଠାରୁ ଯାହା କହିବେ ତାହା ଗାଇବି। ଚଉପଦୀ ଓଡ଼ିଶୀ ସହ ସବୁ ଗାଇବି, ଅର୍ଥ କରିବି।
ଗୋଟେ ଚଉପଦୀ ଗାଆନ୍ତୁ।
ଗାଇବି। ରସ ବିନୋଦ କାମ୍ୟ ଲେଖିଲେ ଆମର ଓଗାଳପୁର ନିକଟ ବୈକୁଣ୍ଠନାଥ ତରେନ୍ଦ୍ର। ଭଗବାନଙ୍କୁ କହୁଛନ୍ତି, କଣ କହୁଛନ୍ତି? ସଖୀମାନେ କହୁଛନ୍ତି, କହିଲେ ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀ, ବୁଲି ବୁଲି ଅନାଉଛି ଦେଖ କେମତି, ଖମ୍ବରେ ଭକତି ଡୋରେ ବାନ୍ଧି ପ୍ରହ୍ଲାଦ, ସେ ହାତୀକୁ ବାନ୍ଧି ପ୍ରହ୍ଲାଦ, ସତ୍ୟ ଯୁଗେ ହାତୀ ଗଲା ହିରଣ୍ୟ ବଧ, ମଥାରେ ସୁନା କଳସୀ ଢାଳି ଦେଲା, ମଥାରେ ସୁନା କଳସୀ ଇନ୍ଦ୍ର ସମ୍ପତ୍ତି, ସେ ଝୁଲି ଝୁଲି ଆସୁଛି ମୋ କାଳି ହାତୀ। ଚାରିପଦ ଗୀତ ଗାଇବି କି?
ନା, ବଢିଆ ବଢିଆ ଲାଗିଲା ଆପଣ ବଢିଆ। ଆଉ ଆପଣ ଯେତେବେଳେ
ଅଯୋଧ୍ୟାରେ ରାଜା ଘରେ ହାତୀ ବଢିଲା, ରାମ ରୂପେ ହାତୀ ବଢିଲା, ତ୍ରେତା ଯୁଗେ ରାଜା ବୋଲେ ବନ କୁ ଗଲା, ବୃକ୍ଷ କପି ମେଳ ନେଇ, ବୃକ୍ଷ କପି ମେଳ ନେଇ ଲଙ୍କା ସମ୍ପତ୍ତି ସେଇ ସୁନା ସମ୍ପତ୍ତି, ସେ ଝୁଲି ଝୁଲି ଆସୁଛି ମୋ କାଳି ହାତୀ, କଂସବନ୍ଦୀ ଘର ଭାଙ୍ଗି ଯମୁନା ଡେଇଁ, ସେ ହାତୀ ଯମୁନା ଡେଇଁ, ଗୋପପୁରେ ବାନ୍ଧି ଦେଲା ଯଶୋଦା ମାଇ, ଛୋଟ କୁଞ୍ଜବନ ହାତୀ ରାଧା, କୁଞ୍ଜବନ ହାତୀ ରାଧା ପ୍ରେମରେ ମାତି, ଏ ଝୁଲି ଝୁଲି ଆସୁଛି ମୋ କାଳି ହାତୀ, ବିଶ୍ୱାବସୁ ଗୁମ୍ଫା ଛାଡ଼ି ହାତୀ ଅଇଲା, ଇନ୍ଦ୍ରଦ୍ୟୁମ୍ନ ନେଇ ନୀଳ ଶୈଳେ ରଖିଲା, ସେ ବଡ଼ ଦାଣ୍ଡେ ଯାତ୍ରା କରେ, ବଡ଼ ଦାଣ୍ଡେ ଯାତ୍ରା କରେ, ଦେଖ କେମନ୍ତି ସେ ହାତୀ, ଦେଖ କେମନ୍ତି, ସେ ଝୁଲି ଝୁଲି ଆସୁଛି ମୋ କାଳି ହାତୀ।
ଆପଣ କିଛି ସରକାରୀ ପ୍ରୋତ୍ସାହନ ପାଇଛନ୍ତି, ଭତ୍ତା ଏମିତି?
8-10 ବର୍ଷ ହେଲା ପାଇଲାଣି।
ଭତ୍ତା ପାଉଛନ୍ତି?
ହଁ।
ଓଡ଼ିଶା ସରକାରଙ୍କ ଭତ୍ତା?
ହଁ, ନାଇଁ, ହଁ, ସେ ଆମ ସରକାରୀ ଭତ୍ତା ତ ଯାଇନି ସିଆଡ଼େ, କେନ୍ଦ୍ର ସରକାରକୁ ଯାଇନି, ଦିଆହେଇଛି, କାହିଁକି କେହି ଶୁଣିଲେନି ଆଉ।
କେବଳ ଓଡ଼ିଶା ଭତ୍ତା ଆପଣ ପାଇଛନ୍ତି?
ହଁ।
ଆଚ୍ଛା, ଆପଣ ସେତେବେଳର ପାଲା ଆଉ ଆଜିର ପାଲା ଭିତରେ କଣ ତଫାତ ଦେଖୁଛନ୍ତି?
ସେକାଳ ପାଲା ଚଉପଦୀ ଗପ, ମୁଁ ମଧ୍ୟ ଗପ କହିବି, ଚଉପଦୀ କହିବି, କିନ୍ତୁ ଆଜିକାଲି ପାଲା ସବୁ ଅନ୍ୟ ପ୍ରକାର ଚାଲିଲା, ସାହିତ୍ୟ ସାଇନ୍ସ ବିଭିନ୍ନ ପ୍ରକାର ଚାଲିଲା, କେହି କାହାକୁ ନିକମାନ, କେହି କାହାକୁ ଛାଡ଼ିନି। ଆଜିକାଲି ଲେଖା ଲେଖିଲେ, ବାଙ୍କା ଲେଖିଲେ ଭଗବାନଙ୍କୁ, ସେ ସିନା ହାତୀ କହିଲେ, ସେ ଖଣ୍ଟ କହିଲେ।
ବହୁତ ଆପଣ ଛାନ୍ଦ ଚୌପଦୀ ଏସବୁ ଜାଣିଛନ୍ତି। ଆପଣଙ୍କର ବହୁତ ଶିଷ୍ୟ ପ୍ରଶିଷ୍ୟ ମାନେ ବି ଓଡ଼ିଶାରେ ଏବେ ବି ମଧ୍ୟ ପ୍ରତିଷ୍ଠିତ ଅଛନ୍ତି। ଆପଣ ଏଇ ଯୋଉ ମାନେ ଆସୁଛନ୍ତି ପାଲାକୁ, ଆପଣ ତାଙ୍କ ପାଇଁ କଣ କହିବେ? କଣ କଲେ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ଯିଏ ଯାହା ମାଗିଛି ମୁଁ କାହାକୁ ଠକିନି। ମତେ ମୋ ଗୁରୁ ଦେଇଛନ୍ତି ଆଶୀର୍ବାଦ, ମୁଁ ତାଙ୍କୁ ଏକ ପଇସା ଦେଇନି। ସେ ତାଙ୍କର ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଗାଁର ଗୁରୁଜନମାନଙ୍କ ଆଶୀର୍ବାଦ। ମୁଁ କିଛି କାହାଠୁ ସେତିକି ମୋର ଆଶୀର୍ବାଦ ଦରକାର। କଣ ଅଛି ଦୁନିଆରେ? କିଛି ଅଛି?
ନାଇଁ, ଏଇ ଯୋଉ ଭବିଷ୍ୟତ ପିଢି ଯୋଉମାନେ ପାଲା ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ?
ହଁ, ଯାହା ଚାହିଁବେ ତାହା ଦେବି।
ଦେବେ?
ହଁ।
ସେମାନେ କଣ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ବାଦ୍ୟ ଶିଖେଇ ପାରିବି, ଚୌପଦୀ ଶିଖେଇ ପାରିବି, ନାଚ ଶିଖେଇ ପାରିବି, ଓଡ଼ିଶୀ ଠାରୁ ଆରମ୍ଭ କରି ସବୁ ଛାନ୍ଦ ସହିତ ଗାଇବି, ଅର୍ଥ କରିବି।
ଆପଣଙ୍କ ପରିବାରରୁ କିଏ ପାଲା ଜଗତକୁ ଆସିଛନ୍ତି?
ମୋ ପରିବାରରୁ ଆଉ କିଏ, ସେ ପିଲାମାନେ ଯୋଡ଼ିକ ଯାକି ତ କହିଲେ ବାପା ତମେ ଯାଆନି 3 ବର୍ଷ, ମତେ ବସେଇ ଦେଲେ, କହିଲେ ବୁଢା ହେଲା, ଆଣିକି ତମେ ଆଶୀର୍ବାଦରୁ ଆମେ ମନୁଷ୍ୟ, ଆଉ ତମେ ପାଲା ଜଗତକୁ ଯାଆନି, ରେଷ୍ଟ ନିଅ। ସେତିକି ମୋ ଧନ୍ୟ, ଆଉ କିଛି ନାହିଁ।
ହଉ, ଏଥର ଗୋଟେ ଜଗନ୍ନାଥଙ୍କର ଗୋଟେ ଶ୍ଲୋକଟିଏ ବୋଲି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ସାଙ୍ଗ କରିବା।
କହିଲେ କଦାଚିତ କାଳିନ୍ଦୀ ତଟେ ବିପିନ ସଙ୍ଗୀତ କରବ, ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମାମର ପତେ ଗଣେଶାର୍ଚିତ ପଦ, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆମେ ଶୁଣୁଥିଲି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ କଣ୍ତୁରୀ ଚରଣ ମଙ୍ଗରାଜ, ଯିଏ ଓଡ଼ିଶାର ସୁନାମଧନ୍ୟ ପାଲାକାରଙ୍କ ସହିତ, ଗାୟକଙ୍କ ସହିତ ନିଜର ଆଙ୍ଗୁଠି ଚାଳନା ମାଧ୍ୟମରେ ନିଜର ଆଙ୍ଗୁଠିର ଯାଦୁ ଦେଖାଇ ପାରିଛନ୍ତି। ତାଙ୍କଠାରୁ ତାଙ୍କ ଆତ୍ମଜୀବନୀ ସମ୍ପର୍କରେ ଶୁଣୁଥିଲି। ଏବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ଆର ତାଙ୍କଠାରୁ ଆମେ କିଛି ମୃଦଙ୍ଗ ବାଦ୍ୟ ଶୁଣିବା ଏହା ପର ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍ତେ।